ଯେଉଁ ଖବର ଆପଣଙ୍କୁ ଚମକେଇ ଦେବ, କାରଣ ଅନଲାଇନ୍ ଗେମ୍ରେ ଜଣେ 19 ବର୍ଷ ପିଲାର ଜୀବନ ଯାଇଛି। ଅନଲାଇନ୍ ଗେମ୍ ଫ୍ରି ଫାୟାର ଜୀବନ ନେଇଯାଇଛି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ଗେମ୍ ପ୍ରତି ଯୁବପିଢ଼ି ଅଧିକ ଆକୃଷ୍ଟ ହେଉଛନ୍ତି ଆଉ ଧୀରେ ଧୀରେ ଏହା ତାଙ୍କ ପାଇଁ କୋଉଠି ନା କୋଉଠି ବିପଦ ସାଜୁଛି, କାଳ ସାଜୁଛି। ଏଭଳି ଘଟଣା ଗୋଟିଏ ଯାହାକି ନୟାଗଡ଼ ରଣପୁର ଅଞ୍ଚଳରେ ସାମ୍ନାକୁ ଆସିଛି ଯେ ଜଣେ ଯୁବକ ଏଇ ଅନଲାଇନ୍ ଫ୍ରି ଫାୟାର ଗେମ୍ ଖେଳୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଏଇ ଗେମ୍ରେ ଧୀରେ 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 ଯେଉଁଭଳି ଭାବରେ ପ୍ରବେଶ କଲେ ଆଉ ପରବର୍ତ୍ତୀ ସମୟରେ ଏହାର ଶିକାର ହୋଇ ଶେଷରେ ଯେତେବେଳେ ସେ ହାରିଗଲେ, ସେ ବିଷ ପିଇ ନିଜ ଜୀବନକୁ ହାରିଦେଲେ। ଅର୍ଥାତ୍ ଅନଲାଇନ୍ ଗେମ୍ରେ ସେ ଏତେ ନିମଜ୍ଜିତ ହୋଇଯାଇଥିଲେ ବା ଏତେ ମଜି ଯାଇଥିଲେ ସେ ଖେଳରେ, ଯାହା ତାଙ୍କ ଜୀବନ ନେଇଗଲା। ତ ଏଇ ଘଟଣାଟି ଯାହା ଦେଖୁଛନ୍ତି, ଇଏ ହେଉଛି ସେଇ ଯୁବକଙ୍କର ଗାଁ ଯେଉଁଠାରେ କି ଏଇ ଘଟଣା ଘଟିଛି, ଯେଉଁଠାରେ କି ଯୁବକ ଜଣକ ନିଜ ଜୀବନ ହାରିଦେବା ପାଇଁ ନିଷ୍ପତ୍ତି ନେଲେ। ଅନଲାଇନ୍ ଗେମ୍ ନିଶାରେ ବର୍ତ୍ତମାନ ସମୟରେ ଯୁବପିଢ଼ି ପୁରା ପାଗଳ ପ୍ରାୟ ହେଇଛନ୍ତି, କାରଣ ପବଜି ହେଉ ବା ଅନ୍ୟାନ୍ୟ ଯେଉଁ ଅନଲାଇନ୍ ଫ୍ରି ଫାୟାର ହେଉ, ଏଭଳି ଅନଲାଇନ୍ ଗେମ୍ରେ ସେମାନେ ଗେମ୍ ଖେଳୁଛନ୍ତି, କିନ୍ତୁ ଧୀରେ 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 ଗେମ୍ରେ ଯେଉଁ ବିଭିନ୍ନ ନିୟମ ରହିଛି ତା ମଧ୍ୟକୁ ଯାଉଛନ୍ତି। ଆପଣଙ୍କୁ ଏଠି ଗୋଟିଏ କଥା କହିବୁ, କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ବ୍ଲୁ ହ୍ୱେଲ୍ ଗେମ୍ ଗୋଟିଏ ଆସିଥିଲା ଏବଂ ଏହାଦ୍ୱାରା ଯୁବପିଢ଼ି ଏହାର ବହୁ ମାତ୍ରାରେ ଶିକାର ହେଇଥିଲେ ଏବଂ ଯେଉଁଭଳି ଭାବରେ ସେମାନଙ୍କର ଜୀବନ ମଧ୍ୟ ସେମାନେ ହାରୁଥିଲେ। କିନ୍ତୁ ଏଇ ଘଟଣା ଯାହା ସାମ୍ନାକୁ ଆସିଛି, ଯଦି ଆମେ ଦେଖିବା ତାହେଲେ ଅନଲାଇନ୍ ଖେଳରେ ଯେତେବେଳେ ହାରିଗଲେ, ସେତେବେଳେ ନିଜେ ଜୀବନ ହାରିଦେଲେ ଯୁବକ ଜଣକ। ଯେଉଁ ଘଟଣା ଆମେ ଆପଣଙ୍କୁ କହୁଥିଲୁ ଯେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ପଥର ପୁଞ୍ଜି ଗାଁରେ ଏଇ ଘଟଣା ଘଟିଛି। ଯିଏକି ଯୁବକ ଜଣକ ନିରଞ୍ଜନ ଷଡ଼ଙ୍ଗୀଙ୍କ ପୁଅ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ସେ ଯେଉଁଭଳି ଭାବରେ ଖେଳୁଥିଲେ, ଯେତେବେଳେ ଲକଡାଉନ ହେଲା ଏବଂ ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ ଲକଡାଉନ ସମୟରେ ହିଁ ସେ ଏଇ ଖେଳରେ ମାତିଥିଲେ। ଆଉ ପରବର୍ତ୍ତୀ ସମୟରେ ସିଏ ଖେଳିବା ବେଳେ ଯେତେବେଳେ ହାରି ଯାଉଥିଲେ ବାରମ୍ବାର ଏଇ ଖେଳରେ, ସେତେବେଳେ ସେ ନିରାଶ ହୋଇପଡ଼ିଥିଲେ ଏବଂ ଶୁକ୍ରବାର ସନ୍ଧ୍ୟାରେ ଯାହାକି କୀଟନାଶକ ପିଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ହେଲେ ସେଠାରେ ଯାହାକି ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ତ ଅନଲାଇନ୍ ଗେମ୍ କେମିତି ଜଣେ ଯୁବକଙ୍କ ଜୀବନ ନେଇଗଲା, ତାହା ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କୋଣାର୍କ ହାଇସ୍କୁଲରେ ପାଠ ପଢ଼ିକି ସେପଟେ ITI କରୁଥିଲା। ITI କରିବା ଭିତରେ ଲକଡାଉନ୍ ସଟଡାଉନ୍ ଥିଲା। ଲକଡାଉନ୍ ସଟଡାଉନ୍ ଥିବା ଭିତରେ ଗାଁରେ ଥିଲା। ଗାଁରେ ଥିବା ଭିତରେ ମୋବାଇଲ ଧରିକି ଖେଳା ଖେଳି କରେ। ଆଉ କେତେବେଳେ ଜଙ୍ଗଲ ଭିତରେ, କେତେବେଳେ କୁଆଡ଼େ। ଆମେ ଏବେ 15 ଦିନ ହେଲା ଜାଣିଲୁ। 15 ଦିନ ଜାଣିବା ଭିତରେ ଆଉ ସବୁ ତ ସରିଗଲାଣି। ତାପରେ ତ ରାତି 2ଟାରେ ପିଲା ଦେହ କ'ଣ ହେଉଛି, ଦେହ ହେଉଛି କହିଲା, ବୋଉ ମୋତେ କୋଳରେ ଶୁଆଇ ଦିଅ। ଆଉ କୋଳରେ ଶୁଆଇ ଦେଲା ଭିତରେ ସେ କହିଲା, ଭାଇନାକୁ ଡାକ, ନନାକୁ ଡାକ, ମୁଁ ବର୍ତ୍ତମାନ 60,000 ଟଙ୍କା ହାରିଗଲି ଗେମ୍ ଖେଳିକି। ଆଉ ସେଥିପାଇଁ ସେ ରଣପୁର ନେଇଗଲୁ। ରଣପୁର MC ଡାକ୍ତରଖାନା ନେଇଗଲୁ। MC ଡାକ୍ତରଖାନାରେ 6:30 ବେଳେ ଦେହାନ୍ତ ହେଇଗଲା।
କୌଣସି ଯୁବକଙ୍କ ମୃତ୍ୟୁ ବିଷୟରେ ଆମ ପାଖରେ କୌଣସି ପ୍ରକାର ଖବର ନାହିଁ। ଯଦି କୌଣସି ଯୁବକ ଅନଲାଇନ୍ ଗେମ୍ ଖେଳି ପଇସା ହରାଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି, ତାହେଲେ ଯଦି ଆମକୁ ଏ ବିଷୟରେ କୌଣସି ଖବର ଆସେ, ତାହେଲେ ଆମେ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଏବଂ ମୁଁ ରଣପୁର ଥାନା ଅଧିକାରୀ ହିସାବରେ ଲୋକଙ୍କୁ ସଚେତନ କରିବାକୁ ଯାଇ କହିବି ଯେ ଏଇଭଳି ଅନଲାଇନ୍ ଗେମ୍ ବା ଆପ୍, ଅଦରକାରୀ ଆପ୍ରୁ ସେମାନେ ନିଜକୁ ଦୂରେଇ ରଖନ୍ତୁ ଏବଂ ସେ ସମୟ ସେମାନେ ପାଠ ପଢ଼ିବା କିମ୍ବା ଗ୍ରାମର କିଛି ଉନ୍ନତି କରିବାରେ ବ୍ରତୀ ହୁଅନ୍ତୁ।
ନିହାତି ଭାବରେ ଯେ ଘର ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଘର ଲୋକଙ୍କ କହିବା କଥା ସେମାନେ 15 ଦିନ ତଳେ ଜାଣିଲେ। ତେବେ ଫ୍ରି ଫାୟାର ଗେମ୍ କ'ଣ, ଏଇ ଫ୍ରି ଫାୟାର ଗେମ୍ ତା ସମ୍ପର୍କରେ ଆସନ୍ତୁ ଆମେ ଜାଣିନେବା, କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଫ୍ରି ଫାୟାର ଗେମ୍ ହେଉଛି ଯାହାକି ଗାରେନା ଫ୍ରି ଫାୟାର ହେଉଛି ଏକ ବିଳାସପୂର୍ଣ୍ଣ ଯୁଦ୍ଧ ଖେଳ। ଅର୍ଥାତ୍ ଏଥିରେ ଆପଣଙ୍କୁ ଗୋଟିଏ ବିଳାସପୂର୍ଣ୍ଣ ଖେଳିବାର ସୁଯୋଗ ମିଳିବ ଏବଂ ଯେଉଁଭଳି ଭାବରେ ପ୍ୟାରାଚୁଟ୍ରେ କିଛି ଖେଳାଳି ଓହ୍ଲେଇକି ଆସିବେ, ତ ଏଭଳି ବ୍ୟାଟେଲ୍ ଗ୍ରାଉଣ୍ଡ ମଧ୍ୟ ବା ଯୁଦ୍ଧ କ୍ଷେତ୍ର ମଧ୍ୟ ରହିଥିବ। ତ ଏହା ହେଉଛି ଏ ଖେଳର ପୃଷ୍ଠଭୂମି। 2019ରେ ଏହା ସର୍ବଭାରତୀୟ ସ୍ତରରେ ସର୍ବାଧିକ ଡାଉନଲୋଡ୍ ହୋଇଥିବା ମୋବାଇଲ ଗେମ୍ର ଆଖ୍ୟା ପାଇଥିଲା। ଅର୍ଥାତ୍ 2019ରେ ଏହାକୁ ଅଧିକାଂଶ ବା ଅଧିକ ମାତ୍ରାରେ ଡାଉନଲୋଡ୍ କରାଯାଇଥିଲା। ତେବେ ପବଜି ପରେ ଏ ଗେମ୍ର ବହୁତ ଚାହିଦା ରହିଛି। ପବଜି ଯେମିତି ଗେମ୍ ରହିଥାଏ, ଏଇ ଗେମ୍ଟି ମଧ୍ୟ ସେଇଭଳି ପାଖାପାଖି। 2019ରେ ଏହା ଗୁଗଲ ପ୍ଲେ ଷ୍ଟୋରରେ ସର୍ବୋତ୍ତମ ଲୋକପ୍ରିୟ ଭୋଟ ଗେମ୍ ପାଇଁ ବି ପୁରସ୍କୃତ ହୋଇଥିଲା। ଅର୍ଥାତ୍ ପବଜି ପରେ ଏହି ଗେମ୍ର ସେତିକି ମଧ୍ୟ ଲୋକପ୍ରିୟତା ରହିଛି। ଏହା ଏକ ଆକ୍ସନ୍ ଆଉ ଆଡଭେଞ୍ଚରସ୍ ଗେମ୍, ଅର୍ଥାତ୍ ଗୋଟେ ଦୁଃସାହସିକ ଖେଳ ଏଇଟା। କିଛି ଖେଳାଳି ଥିବେ, ସେମାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ରହିଥିବ। ତ ଗେମ୍ ବା ଖେଳଟି ଏଇଭଳି। ତେବେ ଏହି ଖେଳରେ ଯେହେତୁ ଖେଳାଳିମାନେ ପରସ୍ପର ଉପରକୁ ଆକ୍ରମଣ ପାଇଁ ଅସ୍ତ୍ରଶସ୍ତ୍ରର ସହାୟତା ନିଅନ୍ତି, ତେଣୁକରି ଖେଳାଳିମାନେ ଯେଉଁମାନେ ଖେଳନ୍ତି ଏଇ ଗେମ୍, ସେମାନେ ଅସ୍ତ୍ରଶସ୍ତ୍ର କିଣିଥାନ୍ତି। କାରଣ 50 ଜଣ ଯଦି ଦେଖିବା ତାହେଲେ ଏଇ ଗେମ୍ ପାଇଁ ଅର୍ଥାତ୍ 50 ଜଣ ଖେଳାଳି ଯୁଦ୍ଧ ମଇଦାନକୁ ଓହ୍ଲେଇଥାନ୍ତି, ଯାହା ଖେଳର ନିୟମ କହୁଛି ବା ଖେଳରେ ଯେଉଁଭଳି ଭାବରେ ସୂଚନା ରହିଛି। ଯଦିଓ ଏହାକୁ କିଛି ମାତ୍ରାରେ ମଧ୍ୟ ଲୋକମାନେ ଖେଳିଥାନ୍ତି, କିନ୍ତୁ ଅଧିକ ସଂଖ୍ୟାରେ ଲୋକ ବି ଏଥିରେ ଖେଳନ୍ତି। ଆଉ ସେଇ ସମୟରେ ଏଥିରେ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ମଧ୍ୟ ପଡ଼ିଥାଏ, କାରଣ ଯେତେବେଳେ ଏତେ ଜଣ ରହିବେ ଆପଣଙ୍କୁ ଅସ୍ତ୍ରଶସ୍ତ୍ର ଦରକାର ହେବ। ତେଣୁକରି ଯେଉଁମାନେ ଖେଳନ୍ତି ସେମାନେ ଏଥିପାଇଁ ଅସ୍ତ୍ରଶସ୍ତ୍ର କିଣନ୍ତି। କିନ୍ତୁ ଏଇ ଗେମ୍କୁ ନେଇ କିଛି ଖେଳାଳି ବେଟ୍ ଲଗେଇଥାନ୍ତି, ଅର୍ଥାତ୍ ଆପଣ ଗେମ୍ ଖେଳୁଛନ୍ତି, କିଛି ଜଣ ଗ୍ରୁପ୍ ହେଇକି ପରସ୍ପର ମଧ୍ୟରେ ବେଟ୍ ଲାଗିଲା ଯେ ଆମ ଟିମ୍ ଜିତିଲେ ଏତିକି ଟଙ୍କା ଦେବ। ତ ଯାହା ଫଳରେ ଯଦି ଆମେ ଦେଖିବା ତାହେଲେ ସେମାନେ ଯେହେତୁ ଟଙ୍କାରେ ବେଟ୍ ଲଗାନ୍ତି, ତେଣୁକରି ଯିଏ ଜିତିଲା ତାକୁ ଟଙ୍କା ମିଳିବ। ଏଭଳି ଗୋଟେ ପ୍ରଲୋଭନ ଶିକାର ହେଇ ଏମାନେ ଗେମ୍ ଖେଳିବା ଆରମ୍ଭ କରିଦିଅନ୍ତି। ଗୋଟେ ପ୍ରକାର ଭିତରେ ଭିତରେ ସେଇ ଖେଳ ଭିତରେ ହିଁ ପୁରା ପଶିଯାଆନ୍ତି ବା ନିମଗ୍ନ ହେଇଯାଆନ୍ତି। ତେଣୁକରି ଯେତେବେଳେ ଖେଳାଳିମାନେ ଏଇ ଗେମ୍ରେ ଟଙ୍କା ଲଗାନ୍ତି, ଯେହେତୁ ବେଟ୍ କରିଥାନ୍ତି ବା ଖେଳିଥାନ୍ତି ଏଇଭଳି ଭାବରେ, ତେବେ ପରବର୍ତ୍ତୀ ସମୟରେ ଏଇ ବେଟ୍ ଅନେକ ପିଲାଙ୍କର ଜୀବନ ଅଛି। ଅର୍ଥାତ୍ ଦେଖନ୍ତୁ, ଯେଉଁ ଯୁବକ ଜଣକ ଜୀବନ ହାରିଲେ, ତାଙ୍କ ପ୍ରତିକ୍ରିୟା ପରିବାର ଲୋକଙ୍କର କ'ଣ ରହିଥିଲା? ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ରହିଥିଲା ଯେ ସିଏ ଯେହେତୁ ହାରି ଯାଇଥିଲେ 60,000 ଟଙ୍କା, ତ କୋଉଠି ନା କୋଉଠି ସିଏ ଏହାଦ୍ୱାରା ମର୍ମାହତ ହୋଇଥିଲେ ଏବଂ ସେ ଡରି ଯାଇଥିଲେ, କାରଣ ସେ କୋଉଠି ନା କୋଉଠି ଖେଳରେ ବେଟ୍ ଲଗାଇଥିଲେ, ବାରମ୍ବାର ହାରୁଥିଲେ, ଯାହାକି ତାଙ୍କୁ ମାନସିକ ଦୁଶ୍ଚିନ୍ତା ଦେଉଥିଲା। ଆଉ ପରବର୍ତ୍ତୀ ସମୟରେ ସେ ଏଭଳି ଗୋଟିଏ ରାସ୍ତା ଆପଣେଇ ନେଲେ। ଏ ଗୋଟିଏ ଘଟଣା ନୁହଁ, ପୂର୍ବରୁ ମାନେ ଦେଖିଛୁ ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ପିଲାମାନେ ଅନଲାଇନ୍ ଗେମ୍ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି ଆଉ ପରବର୍ତ୍ତୀ ସମୟରେ ସେମାନେ ଏଭଳି ଶିକାର ହେଉଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ଅମୃତ ପଟ୍ଟଯୋଶୀ ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ଡକ୍ଟର ପଟ୍ଟଯୋଶୀ, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଅନଲାଇନ୍ ଗେମ୍ ପ୍ରତି ପିଲାମାନେ ବିଶେଷ ଭାବରେ ଆକୃଷ୍ଟ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଅନଲାଇନ୍ରେ କ୍ଲାସ୍ ଚାଲୁଛି, ତ କିଏ କ'ଣ ପଢୁଛି, ମୁଁ ଅନଲାଇନ୍ କ୍ଲାସ୍ କରୁଛି, ପିଲାଙ୍କ ହାତରେ ମୋବାଇଲ ରହିଲା, ମୋବାଇଲରୁ ପିଲାମାନେ ଗେମ୍ ଖେଳୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ନୟାଗଡ଼ର ଏ ଘଟଣା ଯାହା ଆପଣ ଦେଖିଥିବେ, ପିଲାଟି ଜୀବନ ହାରିଛି।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି ଡକ୍ଟର ପଟ୍ଟଯୋଶୀ?
ହଁ, କ'ଣ ପ୍ରଶ୍ନଟା କ'ଣ ଥିଲା?
ଆଜ୍ଞା, ମୁଁ କହିଦେଉଛି ଆଉଥରେ। ଯେଉଁଭଳି ଭାବରେ ନୟାଗଡ଼ର ଗୋଟେ ଘଟଣା, ଯେମିତିକି ପିଲାଟି ଅନଲାଇନ୍ ଗେମ୍ ଦ୍ୱାରା ଅନଲାଇନ୍ ଗେମ୍ ଖେଳୁଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ସେଥିରେ ଟଙ୍କା ହାରିଗଲା ସେ ଜୀବନ ହାରିଦେଲା। ତ 19 ବର୍ଷର ସେ ପିଲା ଜଣକ ରହିଥିଲା। ତ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଯେହେତୁ ପିଲାଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି, ପିଲାଙ୍କ ହାତରେ ଏବେ ମୋବାଇଲ ରହୁଛି, କିନ୍ତୁ ଅନେକ ଘଟଣା ସାମ୍ନାକୁ ଆସୁଛି, ପିଲା ମୋବାଇଲରେ ପାଠ ପଢ଼ିବା ସହିତ ଗେମ୍ ଖେଳୁଛନ୍ତି ଆଉ ପରବର୍ତ୍ତୀ ସମୟରେ ଏଭଳି କିଛି ଘଟଣାର ଶିକାର ହେଉଛନ୍ତି। ତ କିଭଳି ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ପିଲାମାନଙ୍କର ଏଇ ଅନଲାଇନ୍ ଗେମ୍ ଆଉ ପରବର୍ତ୍ତୀ ସମୟରେ ଜୀବନ ହାରିବା, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଆଗରୁ ବି ଅନଲାଇନ୍ ଗେମିଂ ଥିଲା, କିନ୍ତୁ ଏତେ ମାତ୍ରାରେ ନଥିଲା। ଯେବେଠୁ ଲକଡାଉନ୍ ହେଲା ପରେ ଯେମିତି ଗୋଟେ 5 ବର୍ଷ ଛୁଆଠୁ ନେଇକି ଗୋଟେ 25 ବର୍ଷ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଗୋଟେ ମୋବାଇଲ ରହିଲା, ଇଣ୍ଟରନେଟ୍ ବହୁତ ଶସ୍ତା ହେଇଯାଇଛି, ଡାଟା ବହୁତ ଆରାମରେ ମିଳିଲାଣି, ଆଉ ଗୋଟେ ଗେମ୍ଟାକୁ ଡାଉନଲୋଡ଼୍ କରିବାକୁ ଗୋଟେ 10 ସେକେଣ୍ଡ ବି ଲାଗୁନି। ଆପ୍ ଷ୍ଟୋରକୁ ଯାଆନ୍ତୁ, ସିଧା ଡାଉନଲୋଡ଼, ଆପଣ ଯେମିତି କହିଲେ ଗୁଗଲ୍ ପ୍ଲେ ଷ୍ଟୋରକୁ ଗଲେ ଡାଉନଲୋଡ଼୍ କରିଦେଲେ, ଘର ଲୋକ ଜାଣିବା ଆଗରୁ ଗେମ୍ଟା ଡାଉନଲୋଡ଼୍ ହେଇକି ରେଜିଷ୍ଟ୍ରେସନ୍ ହେଇଯାଉଛି। ପିଲା କ୍ଲାସ୍ରେ ଭିତରେ ପଶୁଛନ୍ତି, କ'ଣ କରୁଛନ୍ତି ଆମେ କେହି ଜାଣିପାରୁନୁ, କାହିଁକି ଘଣ୍ଟା ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ତାଙ୍କ ଉପରେ ପୁରା 24 ଘଣ୍ଟା ଭଳିଆ ମାନେ ପୁରା ନେଟ୍ ମାନେ ଆଖି ଦେଇ ପକେଇକି ରଖିପାରିବାନି। ତ ଏ ଯେଉଁ ଅନଲାଇନ୍ ଗେମ୍ ଯେଉଁମାନେ ବେଶୀ ଖେଳୁଛନ୍ତି, ଦେଖନ୍ତୁ, ଯେଉଁମାନେ ଅଧଘଣ୍ଟେ ଘଣ୍ଟା ଖେଳୁଛନ୍ତି ବହୁତ ବେଶୀ ଅସୁବିଧା ହୁଏନି, କିନ୍ତୁ ଯେଉଁମାନେ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଯେଉଁମାନେ ଅନଲାଇନ୍, ଯେଉଁମାନଙ୍କୁ ଆକ୍ଚୁଆଲ୍ ଆଡ଼ିକ୍ସନ୍ ହେଉଛି, ଆମେ ଦେଖୁଛୁ ସେମାନେ ବେଶୀ ଡିପ୍ରେସ୍ଡ ରହୁଛନ୍ତି, ସେମାନେ ବେଶୀ ଆନଜାଇଟି ରହୁଛି, ସେମାନେ ଲୋକଙ୍କ ସାଙ୍ଗେ ମିଳାମିଶା କରିପାରୁନାହାନ୍ତି, ଠିକ୍ସେ ରହିପାରୁନାହାନ୍ତି। ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ଯେଉଁମାନେ ଆଗ୍ରେସନ୍ ଯେଉଁ ଗେମ୍ସ ଯେଉଁଟା ଦେଖୁଛୁ, ଯେଉଁଟାରେ ଭାଇଲେଣ୍ଟ ଗେମ୍ସ ହେଉଛି, ଆଗ୍ରେସିଭ୍ ଗେମ୍ସ ଥାଉଛି, ସେମାନେ ସବୁ ଟିକେ ସୁଇସାଇଡ଼ାଲ୍ ବିଶେଷ ତାଙ୍କର ବେଶୀ ଥାଏ। ମାନେ ଯେଉଁ ମରିଯିବାର ଇଚ୍ଛାଟା ପ୍ଲାନିଂ ନଥାଇପାରେ, ଲୋକଙ୍କୁ ଲାଗୁଥାଇପାରେ କି ଆମେ ବେଶୀ କହୁଛୁ, କିନ୍ତୁ ଆମେ ଦେଖୁଛୁ କି ଯେଉଁମାନେ ଆଗ୍ରେସିଭ୍ ସେମାନେ ଭାଇଲେଣ୍ଟ, ସେମାନେ ମାରପିଟ କରନ୍ତି। ଆଉ ଯେଉଁମାନେ ମାରପିଟ କରନ୍ତି ସେମାନେ ଖାଲି ଅନ୍ୟଙ୍କ ପାଇଁ ହିଁ ଆଗ୍ରେସିଭ୍ ନଥାନ୍ତି, କେବେ କେବେ ସେ ଆଗ୍ରେସନଟା ନିଜ ପଟେ ପଳେଇ ଆସେ। ଯେମିତି ଆପଣ କହିଲେ
ଗୋଟେ ଜିନିଷ ମୁଁ ଡକ୍ଟର ପଟ୍ଟଯୋଶୀ, ଏଠି ଗୋଟେ ଡାଉଟ୍ ରହିଛି। ଦେଖନ୍ତୁ ଯେ ଏମିତି କ'ଣ ସିଚୁଏସନ୍ ହୁଏ ଯେ ଆମେ ଜାଣୁଛୁ ଟିନ୍ ଏଜ୍ରେ ବହୁତ ପ୍ରକାରର ପିଲାମାନଙ୍କର ମନୋଭାବ ଟିକେ ଅଲଗା ଥାଏ ବା ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବା କଷ୍ଟ ହୋଇଥାଏ, କିନ୍ତୁ ଏଇ ସମୟରେ ହିଁ ପିଲାମାନେ ଗୋଟେ ଅନଲାଇନ୍ ଗେମ୍ ପ୍ରତି ଏତେ ଆକୃଷ୍ଟ ହୋଇଛନ୍ତି, ଗୋଟେ କେମିତି ମାନସିକତା ଆସୁଛି ଯାହାଫଳରେ କି ସେମାନେ ଗୋଟେ ନିଜ ଜୀବନ ପ୍ରତି ଲୋଭ ରହୁନି, ମୁଁ ଜୀବନ ହାରିଦେବି, ଅର୍ଥାତ୍ ସେମାନେ କୋଉଠି ନା କୋଉଠି ଜୀବନର ମୂଲ୍ୟଟା କ'ଣ ସେତିକି ବୁଝୁନାହାନ୍ତି। ସେଇ ଘଟଣାଟା କେମିତି ତାକୁ ଆପଣ କେମିତି ଦେଖୁଛନ୍ତି କୋଉଠି ନା କୋଉଠି?
ଶୁଣନ୍ତୁ, କେଉଁମାନେ ବେଶୀ ଅନଲାଇନ୍ ଗେମ୍ ଖେଳୁଛନ୍ତି କି ଅନଲାଇନ୍ ଆଡ଼ିକ୍ସନ୍ ହେଉଛନ୍ତି? ଯେଉଁମାନଙ୍କ ସୋସିଆଲ ଲାଇଫ୍ ନଥାଉଛି, ଯେଉଁମାନେ ସୋସାଇଟିରେ ଅନ୍ୟଙ୍କ ସାଙ୍ଗେ ତାଲମେଲରେ ରହିପାରୁନାହାନ୍ତି କି ମିଶି ପାରୁନାହାନ୍ତି, ତ ସେମାନଙ୍କୁ ଗୋଟେ ମାଧ୍ୟମ ମିଳିଲା, ଗୋଟେ ଜାରିଆ ମିଳିଲା, ଯେଉଁଟାରେ ସେମାନେ ରହିଲେ, କାହା ସାଙ୍ଗେ ବେଶୀ ଇଣ୍ଟରାକ୍ସନ୍ କରିବା ନାହିଁ, ଗୋଟେ ଗେମ୍ ଉପରେ ଖେଳିଲେ। ଆଉ ତାଙ୍କ ସେଲ୍ଫ ଏଷ୍ଟିମ୍, ସେମାନଙ୍କୁ ଲୋକ ଭଲ କହୁଛନ୍ତି ଯଦି ସେ ଗେମ୍ରେ ଭଲ କରୁଛନ୍ତି, ଆଉ ତାଙ୍କୁ ଲାଗେ କି ସେମାନେ ସୁପିରିୟର ରହୁଛନ୍ତି ଯଦି ଗେମ୍ରେ ଜିତିଲେ କି ଭଲ କଲେ। ଆଉ ଯଦି ଗେମ୍ରେ ହାରି ଯାଉଛନ୍ତି, ତ ତାଙ୍କୁ ଲାଗୁଛି ମୋର ଆଉ କିଛି ରହିଲାନି, ଯେହେତୁ ତାଙ୍କ ପାଖେ ସାଙ୍ଗ ନାହିଁ, ସାଥୀ ନାହିଁ। ଆଉ ଯାହା ମୁଁ କହିଲି, ସେମାନେ ଟିକେ ଡିପ୍ରେସ୍ଡ ରୁହନ୍ତି, ସେମାନେ ଟିକେ ଆନ୍ସିୟସ୍ ରୁହନ୍ତି, ଆଉ ତାଙ୍କ ଫ୍ରଷ୍ଟ୍ରେସନ୍ ଟଲରେନ୍ସଟା ଟିକେ କମ୍ ରୁହେ। ନାଇଁ, ଆମେ ଯଦି ଲୋକଙ୍କ ସାଙ୍ଗେ ଦେଖା ହେବା, ମିଶିବା, ତ ଆମେ କିଛି ଗୋଟେ ଅସୁବିଧା ହେଇଗଲେ, ସୁବିଧା ହେଇଗଲେ ଆମକୁ ଲୋକ ବୁଝିବାକୁ ଥିବେ। କିନ୍ତୁ ଅନଲାଇନ୍ ଯଦି ଆମେ ଥିବା, ଆମକୁ ବୁଝିବାକୁ ଆମ ସାଙ୍ଗରେ କେହି ନଥିବେ। ଆମେ ଯଦି ସଡ଼ନ୍ ହାରିଗଲେ କି ଗୋଟେ ପଇସା ହାରିଗଲେ, ସପୋଜ୍ ଆମେ ବାକି କରୁଛେ ଆଉ ଆମେ ବେଟିଂ କରୁଛେ କି ବାକି ପଇସାରେ ମୁଁ ଏ ବେଟ୍ ଜିତିକି ତାକୁ ଫେରେଇ ଦେବି, ଆଉ ଏ ବେଟିଂଟା ବଢ଼ି ଚାଲେ, ବଢ଼ି ଚାଲେ, ବଢ଼ି ଚାଲେ, ଏ ଯେଉଁ ବାକିଟା, ଆଉ ଗୋଟେ ପଏଣ୍ଟ ଆସେ ଯେଉଁଠି ଲୋକମାନେ ପଇସା ମାଗୁଛନ୍ତି, ଆମେ ପଇସା ଦେଇପାରୁ। ଆପଣ ଦେଖନ୍ତୁ, ଫାର୍ମର ସୁଇସାଇଡ଼ ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ। ଆଉ ଯେତେବେଳେ ଗୋଟେ ଆମେ 18 ବର୍ଷ, 19 ବର୍ଷ କି 16 ବର୍ଷ ଛୁଆ ମୁଣ୍ଡ ଭିତରେ ପଶିବା, ତାଙ୍କର କ'ଣ ସେତେ ଜ୍ଞାନ ଥାଏ କି ବୁଦ୍ଧି ଥାଏ କି ଏଗୁଡ଼ା ସବୁ ବହୁତ ଛୋଟ ଜିନିଷ, କି ଗୋଟେ 10,000 କି 20,000 ଟଙ୍କା ଆମେ କାହାଠୁ ଆମ ବାପା ମାଆଙ୍କ ସାଙ୍ଗେ କଥା ହେଇକି ଆମେ ଏଇଟା କହିକି ଆମେ ଏଇଟା ବନ୍ଦ କରିପାରିବା ନା? ସେମାନେ ହେଇଥାଇପାରେ ବାପା ମାଆ ମାନେ ସେତେ ଫ୍ରି ନାହାନ୍ତି ଛୁଆକୁ, ହେଇଥାଇପାରେ ସେ କମ୍ୟୁନିକେସନ୍ ଚ୍ୟାନେଲ୍ ନାହିଁ, ହେଇଥାଇପାରେ ତାଙ୍କ ପାଖରେ କିଛି ମାଧ୍ୟମ ନାହିଁ ଯେଉଁଠି ସେ ତାଙ୍କର ଏଇ ଯେଉଁ ଛୋଟ ଭୁଲଟାକୁ ଲୁଚେଇବାକୁ ସେ ଯେଉଁ ବଡ଼ ଭୁଲ କରୁଛନ୍ତି। ଆମ ଗୋଟେ ମାଧ୍ୟମ ଥାନ୍ତା ଯୋଉଠି ସେମାନେ ନିଜକୁ ଖୋଲିକି କଥା ହେଇପାରିଥାନ୍ତେ।
କୋଉଠି ନା କୋଉଠି ଗୋଟେ ବାପା ମାଙ୍କ ପ୍ରତି ଡର ଥାଏ। ଆଉ ଗୋଟେ ଜିନିଷ ଆଜ୍ଞା, ଡକ୍ଟର ପାଟଯୋଶୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏମିତି ଯୋଉ ଘଟଣାମାନ ସାମ୍ନାକୁ ଆସୁଛି, ବାପା ମାଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି? ମୋ ପିଲା ମୋବାଇଲରେ ଅନଲାଇନ୍ କ୍ଲାସ୍ କରୁଛି, ମୁଁ କେମିତି ଜାଣିବି ଯେ ସିଏ ଘଣ୍ଟା ଘଣ୍ଟା ଧରି ଅନଲାଇନ୍ କ୍ଲାସ୍ କରୁଛି ନା ସେ ଗେମ୍ ଖେଳୁଛି? ତ ଯେମିତି ଆପଣ କହିଲେ, ବାପା ମା ଯଦି ଜଗିଲେ ତାହେଲେ ଯେହେତୁ ଟିନ୍ ଏଜ୍ର ପିଲା, ସେ ନିଶ୍ଚିତ ତାକୁ ନେଇକି ସେ ଗୋଟେ ପ୍ରକାର ରିଆକ୍ଟ କରିବ। ତ ଏଇସବୁ ସିଚୁଏସନକୁ, ପରିସ୍ଥିତିକୁ ବାପା ମା କେମିତି ହ୍ୟାଣ୍ଡେଲ କରିବା ଦରକାର?
ଦେଖନ୍ତୁ, ବହୁତ ହି କଷ୍ଟ ପ୍ରଶ୍ନ। କାହିଁକି ଯଦି ଦୁଇ ଜଣ ୱାର୍କିଂ ଅଛନ୍ତି ଆଉ ଘରଟା ଦୁଇ ଜଣଙ୍କର ଦରମାରୁ ଚଳୁଛି, ଆମେ କହିପାରିବାନି କି ଜଣେ କାମ କରିବ ଆଉ ଜଣେ କାମ ନ କରିପାରିବ। କିନ୍ତୁ ଆମେ ଯଦି ଗୋଟେ ସୋସାଇଟିରେ ରହୁଛେ, ସପୋଜ ଗୋଟେ ଆପାର୍ଟମେଣ୍ଟରେ ରହୁଛେ, ଯେଉଁଠି ଦୁଇ ଜଣଙ୍କ ଘରେ ମା ମାନେ ବାହାରକୁ ଯାଉନାହାନ୍ତି, they are housewives. So ଆମେ ଯଦି କ୍ଲୋଜ୍ ରିଲେସନସିପ୍ରେ ରହିଲେ, ମୁଁ ସବୁବେଳେ କହିପାରିବି କି ଅନ୍ୟ ଏକ ପଡ଼ିଶା ଘରଙ୍କ ତାଙ୍କ ମ୍ୟାଡ଼ାମକୁ କି ତାଙ୍କ ସାର୍ ଯିଏ ଘରେ ଅଛନ୍ତି କି ମୋତେ ଆଉ ମୋ ସ୍ତ୍ରୀକୁ ବାହାରକୁ ଯିବାର ଅଛି, ଆପଣ ଟିକେ ମ୍ୟାନେଜ୍ କରିପାରିବେ କି? ମୁଁ ବି ଯେତେବେଳେ ଫ୍ରି ଟାଇମ୍ ଅଛି, ମୁଁ ତାଙ୍କ ପାଖରେ ବସିଲି। ମୁଁ ଯଦି ୱାର୍କ ଫ୍ରମ୍ ହୋମ୍ କରୁଛି, ମୋ ସାଇଡ଼୍ରେ ବସିଲି। ମଝିରେ ମଝିରେ ସରପ୍ରାଇଜ୍ ଚେକ୍ସ, ମଝିରେ ମଝିରେ କ୍ଲାସ୍ରେ କ'ଣ ହେଉଛି, କ'ଣ କରୁଛନ୍ତି। କାହିଁକି ଛୁଆମାନଙ୍କୁ ଆମେ ମୋବାଇଲ ଦେଇଦେଲେ, ଆମେ ଲଗ୍ଇନ୍ କରେଇଦେଲେ, ଆମକୁ ଲାଗିଲା କି ଆମ କାମ ସରିଗଲା। ଆମକୁ ଆଉ ଟିକେ ଟିକେ ରେସ୍ପନ୍ସିବଲ୍ ହେବାର ଅଛି। ଆଉ ଆମେ ଗୋଟେ ମାନେ ଗୋଟେ not fix ଟାଇମ୍ରେ ଆସିବାକୁ ପଡ଼ିବ। ସପୋଜ୍ ମୁଁ ଘରକୁ 7ଟା ବେଳେ ଆସୁଛି, ମୁଁ ଜାଣିଛି କି ମୋ ଛୁଆ 5ଟା ବେଳେ, 5ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି, ମୁଁ ଦିନେ 4ଟା ବେଳେ ଫେରିଗଲି ଘରକୁ, କି ମୁଁ ମୋ ହଜବେଣ୍ଡକୁ କହିଲି କି ମୋ ୱାଇଫ୍କୁ କହିଲି କି ତୁମେ 2ଟା ବେଳେ ଆଜି ପଳାଅ, ଦେଖ ଛୁଆ କ'ଣ କରୁଛି। ଛୁଆର ଅନଲାଇନ୍ ଆକ୍ଟିଭିଟି ଉପରେ ଯନ୍ତ୍ରଣା ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେ କ'ଣ ମାନେ ଏସବୁ ଜିନିଷ ଛୋଟ ଛୋଟ ଜିନିଷ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ୍ଲାସ୍ରେ ପ୍ରୋଗ୍ରେସ୍ କେମିତି ଅଛି, ନୋଟ୍ସ ଲେଖୁଛି କି ନାହିଁ, ଟିଚରଙ୍କ ସାଙ୍ଗେ ଆମେ ଟିକେ ଯଦି ରିଲେସନସିପ୍ ରଖିବା, ଟିଚର ବି ଆମକୁ ବତେଇ ପାରିବେ, ଟିଚର ମାନେ ବି ଟିକେ ଫୋକସ୍ କରିପାରିବେ। ସପୋଜ ଆମେ ଦୁଇ ଜଣ ବାହାରେ ରହୁଛୁ, ଆମ ଛୁଆ ଏକଲା ରହୁଛି, ଆମେ ଟିଚରକୁ କହିପାରିବା କି ମଝିରେ ମଝିରେ କ୍ୟାମେରା ଅନ୍ କରିକି ଟିକେ ପ୍ଲିଜ୍ ଦେଖିବେ ଆମ ଛୁଆଟା ପାଠ ପଢ଼ୁଛି କି ନାହିଁ। ତ ଛୋଟ ଛୋଟ ଚେଞ୍ଜେସ୍, ଘରେ ଗୋଟେ ଆମେ କ୍ୟାମେରା ଲଗେଇ ପାରିବା, ଯେଉଁଟାରେ ଆମେ ମୋବାଇଲରେ ମନିଟର କରିପାରିବା ଛୁଆ କ'ଣ କରୁଛି। ଯଦି ଆମେ କ୍ୟାମେରାଟା ଫୋକସ୍ କରିପାରିବା ତାଙ୍କ ମୋବାଇଲ ଉପରେ କି ତାଙ୍କ ଲ୍ୟାପଟପ୍ ଉପରେ, ଗୋଟେ ଫିକ୍ସ ଜାଗାରେ ଡେସ୍କଟପ୍ଟା ରଖିଲେ ତାର ନେଟ୍ ଆକ୍ଟିଭିଟି ଉପରେ ଆମେ ଯନ୍ତ୍ରଣା କରିପାରିବା। ତ ଛୋଟ ଛୋଟ ଚେଞ୍ଜେସ୍ କଲେ ଆମେ, ମୋତେ ଲାଗୁଛି ଛୁଆ ଡରିବ। ଯଦି ଯେମିତି ଗୋଟେ CCTV ଗୋଟେ ଜାଗାରେ ଲାଗିଛି, ସେଠି ଲୋକ ଚୋରି କରିବେ ନାହିଁ। ତ ସେଇ ହିସାବରେ ଯଦି ଛୁଆ ଉପରେ CCTVଟା ଲାଗୁଛି, ଜାଣୁଛି କିଏ ନା କିଏ ତାକୁ ଦେଖୁଛି କି କିଏ ନା କିଏ ସଡନଲି ଆସିକି ଚେକ୍ କରିବ।
ଆଜ୍ଞା, ତ ଏଇସବୁ ଦିଗ ପ୍ରତି ଯଦି ଆମେ ଧ୍ୟାନ ଦେବା, ତାହେଲେ ହୁଏତ ବାପା ମାଙ୍କର ମଧ୍ୟ, ଯେମିତି ଆପଣ କହିଲେ, ବହୁତ ଗୁଡ଼େ ଭଲ ପଏଣ୍ଟସ୍ କହିଲେ, ଯେମିତିକି ଏଇସବୁ ଦିଗ ପ୍ରତି ଧ୍ୟାନ ଦେଲେ ହୁଏତ ଆମେ ନିଜ ପିଲା ଉପରେ ବି ନଜର ରଖିପାରିବା ଏବଂ ପିଲା ସହିତ ମଧ୍ୟ ଯେ ସେ କ'ଣ କରୁଛି କ'ଣ ନାହିଁ ତାହା ମଧ୍ୟ ଆମେ ଜାଣିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଟଯୋଶୀ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।